ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ପିତାଙ୍କର ମୃତ୍ୟୁ ବାର୍ତ୍ତା ଶୁଣି ରଘୁନାଥ ଆହା ତାତ ବୋଲି ପଡ଼ି ହେଲେ ମୂର୍ଚ୍ଛାଗତ। ବଜ୍ରାଘାତେ ତରୁ ଯେନେ ପଡ଼ଇ ଭୂମିରେ, ସେହିପରି ଜ୍ଞାନ ହାରି ପଡ଼ିଲେ ସତ୍ପରେ। ତାହା ଦେଖି ଭାଇମାନେ ମୁଖେ ଜଳ ସିଞ୍ଚି ଚେତା କଲେ ସୁକୋମଳ ପଲ୍ଲବରେ ବିଞ୍ଚି। ଜ୍ଞାନ ପାଇ ରଘୁନାଥ ହୁଅନ୍ତି ବିକଳ, ବୋଲନ୍ତି ମୋ ଜନ୍ମ କର୍ମ ହୋଇଲା ବିଫଳ। ନ କଲି ମୁଁ ପିତାଙ୍କର କିଛି ଉପକାର, ନୟନରେ ନ ଦେଖିଲି ଗଲେ ସ୍ୱର୍ଗପୁର। ଆଜିଠାରୁ ପିତୃଶୂନ୍ୟ କଲୁ ମୋତେ ବିହି, କେ ଆଶ୍ୱାସ ଦେବ ଏହି ହିତ ବାକ୍ୟ କହି। ବନବାସ ଶେଷେ ଗଲେ ଅଯୋଧ୍ୟାପୁରକୁ, ପିତା ବୋଲି ଆଉ ଅବା ଡାକିବି କାହାକୁ? ମସ୍ତକ ଆଘ୍ରାଣ କରି କେ କରିବ କୋଳ? ଭରତ ଶତ୍ରୁଘ୍ନ ତୁମ୍ଭ ଜନମ ସଫଳ। ଅନ୍ନ ଜଳ ଦେଇ ଜଳ ପିତା କଳ ପିତାଙ୍କ ତର୍ପଣ ସୁଝି ନ ପାରିଲି ଏକା ମୋହି ପିତୃଋଣ। ସୀତା ଦେବୀ ଶ୍ୱଶୁରଙ୍କ ମୃତ୍ୟୁ ବାକ୍ୟ ଶୁଣି ବିକଳେ ରୋଦନ କରି ଲୋଟିଲେ ଧରଣୀ। ହେମଲତା ପଡ଼ିଲା କି ପବନର ଘାତେ, ତାହା ଦେଖି ରଘୁନାଥ ବୁଝାଇଲେ ଯେତେ, ନ ବୁଝି ଜାନକୀ ଦେବୀ କରନ୍ତି ରୋଦନ। ସେହିପରି ଶୋକ କଳେ ସୁମିତ୍ରାନନ୍ଦନ, ଭର୍ତୃ ଭରତ ଶତ୍ରୁଘ୍ନ ଦୁହେଁ କାନ୍ଦିଲେ ବହୁତ। ତାଙ୍କ ଶୋକ ଦେଖି ରାମ ହୋଇଣ ବ୍ୟଥିତ। ପୁଣି ଉଚ୍ଚେ ଶୋକ କଳେ ତାଙ୍କ ସଙ୍ଗେ ମିଶି, ସୁମନ୍ତ୍ର ଶୋକ ଦୁହେଁ ବୁଝାଇଲେ ବସି। ବୋଇଲେ ଶୋକରେ ଆଉ ନାହିଁ କିଛି ଫଳ, ସ୍ନାନ କରି ପିତୃ ଅର୍ଥେ ଦିଅ ଜଳ ତିଳ। ମନ୍ତ୍ରୀ ବାକ୍ୟ ରଘୁନାଥ আর ଶୋକ କରି ଦୂର, ଜାନକୀଙ୍କି ବୁଝାଇଲେ ବହୁତ ପ୍ରକାର। ଲକ୍ଷ୍ମଣ ମୁଖକୁ ଚାହିଁ ବୋଇଲେ ରେ ଭାଇ, ଇଙ୍ଗୁଦି ବୃକ୍ଷରୁ ଫଳ ତୋଳି ଆଣ ଯାଇ, ସୀତାଙ୍କୁ ସଙ୍ଗରେ ଘେନି ଚାଳ ନଦୀ କୂଳ, ଯତ୍ନ କରି ଘେନ ଯେ ଘେନି ଯାଅ ଦୁଇ ଖଣ୍ଡି ଚେଳ। ଚେଳ ତ ପିତୃହୀନ ଆମ୍ଭଙ୍କୁ ତ କରିଅଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ପିତୃହୀନ ଆମ୍ଭଙ୍କୁ ତ କରିଅଛି ବି,